ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଖାତିର କରୁନାହାନ୍ତି ସରକାରୀ ବାବୁ। ବାଲି ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବେଳେ ପିପିଲିରେ ଏହା କାର୍ଯ୍ୟକାରୀ ହେଉନାହିଁ। ଦିନ ତମାମ ବାଲି ମାଫିଆମାନେ ବେଧଡ଼କ ଭାବରେ ଭାର୍ଗବୀ ନଦୀରୁ ବାଲି ଉତ୍ତୋଳନ କରୁଥିଲେ ମଧ୍ୟ ସରକାରୀ ଅଧିକାରୀମାନେ ସବୁ ଜାଣିଶୁଣି ସାଜିଛନ୍ତି ନୀରବ ଦ୍ରଷ୍ଟା। ନଦୀରେ ଜଳସ୍ତର ହ୍ରାସ ହେବା ପରେ ପିପିଲିରେ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ପିପିଲି ନୂଆଶାଷନ ଓ ଚଉଦମାଣ ନିକଟରେ ପିପିଲି ଓ ନିମାପଡ଼ା ତହସିଲ ଅଞ୍ଚଳରୁ ଦିନରାତି ବାଲି ଚୋରାଚାଲାଣ କରାଯାଇଛି। ଗ୍ରାମବାସୀ ବିରୋଧ କଲେ ମାଫିଆ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇ ଆସୁଛି। ଏପରିକି ବଳଙ୍ଗା ଥାନାରେ ଚୋରା ବାଲି ଚାଲାଣ କରାଯାଉଥିବା ନେଇ ଦୁଇ ଦୁଇଟା ଅଭିଯୋଗ କରାଯାଇଥିଲେ ମଧ୍ୟ ବାଲି ମାଫିଆଙ୍କ ଉପରେ ରୋକ ଲାଗିପାରି ନାହିଁ। ବାଲି ଚୋରି ପାଇଁ ସରକାର କୋଟି କୋଟି ଟଙ୍କା ରାଜସ୍ୱ ହରାଉଥିବା ବେଳେ ବାଲି ଚୋରାଚାଲାଣ ଉପରେ ରୋକ ଲାଗିପାରୁନାହିଁ। ଗୋଟିଏ ମଧ୍ୟ ବାଲିଘାଟ ନିଲାମ ଦିଆଯାଇନଥିବା ବେଳେ କିପରି ବେଆଇନ ବାଲି ଚୋରାଚାଲାଣ କରାଯାଉଛି ବୋଲି ପ୍ରଶ୍ନ ଉଠିଛି। ବାଲି ଚୋରାଚାଲାଣ ପଛରେ ରାଜନୈତିକ ବ୍ୟକ୍ତିଙ୍କ ହାତ ରହୁଥିବା ଚର୍ଚ୍ଚା ଜୋର ଧରିଛି। ଭାର୍ଗବୀ ନଦୀରୁ କେବଳ ନୂଆଶାଷନ, ଚଉଦମାଣ ଓ ମଇନପିଡ଼ି ଅଞ୍ଚଳରୁ ନୁହେଁ, ପାରିଜହରରେ ବେଧଡ଼କ ଚୋରା ବାଲିଚାଲାଣ ଉତ୍ତୋଳନ କରାଯାଉଛି। ଗୋଟିଏ ପଟେ ବାଲି ମାଫିଆଙ୍କୁ ସାବାଡ଼ କରିବା ଲାଗି ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପୁରୀ ଜିଲ୍ଲା ପିପିଲିରେ କିଭଳି ବେଆଇନ ବାଲିଘାଟ ଚାଲିଛି, ଏହା ହେଉଛି ତାର ଜଳନ୍ତା ପ୍ରମାଣ। Bureau report, The Rural News Odia.
ଗତ 2 ଦିନ ତଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳମାନଙ୍କୁ ଏବଂ ବରିଷ୍ଠ ଅଧିକାରୀମାନଙ୍କୁ, ବାଲିଘାଟ, ଚୋରା ବାଲିଘାଟ ପ୍ରବଳ ମାତ୍ରାରେ ଚାଲୁଛି ଏବଂ ଚୋରା ବାଲିଘାଟ କିଭଳି ନ ଚାଲିପାରିବ ସେଥିପାଇଁ ନିର୍ଦ୍ଦେଶ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କେହି ଖାତିର କରୁନାହାନ୍ତି, ନା ଜିଲ୍ଲାପାଳ ଖାତିର କରୁଛନ୍ତି, ନା ବରିଷ୍ଠ ଅଧିକାରୀ ଖାତିର କରୁଛନ୍ତି। ଆପଣମାନେ ଜାଣିବା ଦରକାର, ଆପଣମାନଙ୍କ ମାଧ୍ୟମରେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମଧ୍ୟ ଜାଣିବା ଦରକାର, ପିପିଲି ଠାରୁ ଭୁବନେଶ୍ୱର 20 କିଲୋମିଟର, 20 କିଲୋମିଟର ଦୂରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରହୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କିଭଳି ଭାବରେ ବେଖାତିର କରୁଛନ୍ତି ପୋଲିସ, ତହସିଲଦାର ଏବଂ ମାଇନିଂ ଅଫିସର, ତାହାର ପ୍ରମାଣ ମିଳିଛି ଏଇଠି। ଆପଣମାନେ ଦେଖିବେ, ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକରେ।